ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଭଗବାନ କିଏ? ସେ କେଉଁଠାରେ ଅଛନ୍ତି? ତାଙ୍କର ବାସ୍ତବିକ ସ୍ୱରୂପ କ'ଣ? ଏ ଆଦି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆପଣ ଜାଣିପାରିବେ। ଯେଉଁ ପରମାତ୍ମାଙ୍କର ଅନୁସନ୍ଧାନରେ ଆମ ଏ ଭାରତ ବର୍ଷର ମହା ମହା ମନୀଷୀମାନେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ, ସେହି ପରମ ସତ୍ତାଙ୍କର ଖୋଜିବାରେ, ସେହି ପରମ ସତ୍ତାଙ୍କର ଅନୁସନ୍ଧାନରେ ଆଜି ଆମେ ସେସବୁକୁ ଜାଣିପାରୁନାହାନ୍ତି। ଆଜି ଆମମାନଙ୍କ ପାଇଁ ଏସବୁ ପ୍ରଶ୍ନ ଗୁଡ଼ିକ ବଡ଼ ତର୍କ ବିତର୍କପୂର୍ଣ୍ଣ ହୋଇଯାଇଛି, ବଡ଼ ବାଦ ବିବାଦପୂର୍ଣ୍ଣ ହୋଇଯାଇଛି। ସ୍ୱୟଂ ଆମେ ହିନ୍ଦୁମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି ନାହିଁ ଠିକ୍ ଭାବରେ। ଆମେ କେବଳ ନାମକୁ ମାତ୍ର ସନାତନ ଧର୍ମୀ ବୋଲି କହିଥାଉ, ନିଜକୁ ହିନ୍ଦୁ ବୋଲି କହିଥାଉ। ବାସ୍ତବରେ ଆମମାନଙ୍କୁ ମଧ୍ୟ ଏହାର ସାମାନ୍ୟ ଉତ୍ତର ମଧ୍ୟ ଠିକ୍ ଭାବରେ ଜଣା ନାହିଁ। ଏହାର ଉତ୍ତରରେ ମଧ୍ୟ ଆମେମାନେ ଏକମତ ହୋଇପାରୁନାହାନ୍ତି, କାରଣ ଆମକୁ ସେହି ମହାପୁରୁଷମାନଙ୍କର ବାଣୀମାନଙ୍କର କୌଣସି ବି ଜଣା ନାହିଁ। ସେହି ବାଣୀମାନଙ୍କୁ ଆମେ ଠିକ୍ ଭାବରେ ଜାଣିନାହାନ୍ତି। ତେଣୁ କିପରି ଭାବରେ ଆମେ ନିର୍ଣ୍ଣୟ ନେଇପାରିବା ଯେ ବାସ୍ତବରେ ଏଇ କଥାଟି ହେଉଛି ଠିକ୍? ଏକ ସୁନ୍ଦର କାହାଣୀ ମୋର ମନେ ପଡ଼େ, ନିଶ୍ଚିତ ଭାବରେ ସହାୟକ ହେବ ଏ ବିଷୟଟିକୁ ସମାଧାନ କରିବାରେ। ଦକ୍ଷିଣ ଭାରତରେ ଜଣେ ପ୍ରସିଦ୍ଧ ସନ୍ଥ ରହୁଥାନ୍ତି, ଯାହାଙ୍କର ନାମ ଥିଲା ତାରାରାମ। ସେ ବୃଦ୍ଧ ହୋଇଯାଇଥିଲେ। ଦିନେ ସେ ତାଙ୍କର କୁଟିଆ ବାହାରେ କିଛି ଖୋଜୁଥିବାର କିଛି ଲୋକ ଦେଖିଲେ ଯେ ବାବା କିଛି ଖୋଜୁଛନ୍ତି। ସନ୍ଧ୍ୟା ହୋଇଯାଇଥାଏ, ପାଖାପାଖି ଆଉ ଦିନ ନଥାଏ, ରାତ୍ରିରେ ଅନ୍ଧକାର ଘୋଟି ଆସୁଥାଏ। ବାବା କିଛି ଖୋଜି ଚାଲିଥାନ୍ତି। ଲୋକମାନେ ଦେଖିଲେ, ଭାବିଲେ ବାବାଙ୍କୁ ଆମେମାନେ ମଧ୍ୟ ସାହାଯ୍ୟ କରିବା ଯେ ବାବା ପ୍ରକୃତରେ କ'ଣ ଖୋଜୁଛନ୍ତି। ସେମାନେ ମଧ୍ୟ ଖୋଜିବାକୁ ଆରମ୍ଭ କରିଦେଲେ, କିଛି ନ ପଚାରି ନ ବୁଝି। କିଛି ସମୟ ପରେ ଜଣେ ବ୍ୟକ୍ତିର ହୃଦବୋଧ ହେଲା, ଆରେ ଆମେମାନେ କ'ଣ ଖୋଜୁଛନ୍ତି? ବାବାଙ୍କୁ ତ ପଚାରିବା ଦରକାର ନା, ସିଏ କ'ଣ ଖୋଜୁଛନ୍ତି, ସେ କ'ଣ ହଜେଇ ଦେଇଛନ୍ତି? ସେ ସିନା କହିଲେ ଆମେ ତାକୁ ଖୋଜିପାରିବା। ତେଣୁ ସେ ଯାଇ ପଚାରିଲା କି ବାବା, ଆପଣଙ୍କର କ'ଣ ହଜିଯାଇଛି? ବାବା କହିଲେ, ଦେଖ ବାପା, ମୋର ଗୋଟିଏ ଛୋଟ ଛୁଞ୍ଚି ଥିଲା, ଯେଉଁଥିରେ ମୁଁ ମୋର କପଡ଼ା ସିଲେଇ କରୁଥିଲି, ସେଇଟି ହଜିଯାଇଛି। ଲୋକଟି ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା ଏଡ଼ିକି ଟିକିଏ ଛୁଞ୍ଚି ସେ କେଉଁଠି ହଜି ଯାଇଥିବ, ଆପଣ ତାକୁ ପୁଣି ଖୋଜୁଛନ୍ତି? ପୁଣି ଅନ୍ଧକାର ଘୋଟି ଆସିଲାଣି, ବାହାରେ ଅନ୍ଧକାର। ବାବା କହିଲେ, କ'ଣ କରିବି, ମୋର ତ ସେଇ ଗୋଟା ହିଁ ଛୁଞ୍ଚି ଅଛି, ମୋତେ ତ ଖୋଜିବାକୁ ନିଶ୍ଚିତ ଭାବରେ ପଡ଼ିବ। ତ ସେ ବ୍ୟକ୍ତିଟି ଆଉ କିଛି ନ କହି ସେ ମଧ୍ୟ ଖୋଜିବାକୁ ଲାଗିଲା। କିଛି ସମୟ ପରେ ଖୋଜାଖୋଜି ପରେ କିଛି ମିଳୁନଥାଏ। ବାବା ମଧ୍ୟ ଖୋଜିବାରେ ଲାଗିଥାନ୍ତି, ଅନ୍ୟମାନେ ମଧ୍ୟ ଖୋଜିବାରେ ଲାଗିଥାନ୍ତି। ପୁଣି ଆଉ ଜଣେ ବ୍ୟକ୍ତିର ମନରେ ପ୍ରଶ୍ନ ଆସିଲା, ଆସି ପଚାରିଲା କି ବାବା, ଏ ଛୁଞ୍ଚିଟି ଆପଣ ରଖିଥିଲେ କେଉଁଠି? ଛୁଞ୍ଚି ହେଉଛି ଅତି ଛୋଟିଆ ପଦାର୍ଥଟିଏ, କେଉଁଠି ହଜିଥିବ ଆମେ କେମିତି ଜାଣିବା? ଯଦି ସେ କେଉଁଠି ପୂର୍ବରୁ ଥିଲା ଆମେ ଜାଣିପାରିବା, ତେବେ ସେ ଆଖପାଖରେ କେଉଁଠି ପଡ଼ିଥିବ, ଆପଣ ରାସ୍ତା ଉପରେ ଆସି ଖୋଜୁଛନ୍ତି। ବାବା କହିଲେ, ମୋ ଛୁଞ୍ଚିଟି ତ ମୋ ଘର ଭିତରେ ଥିଲା। ସେ ଲୋକ ଆଉ ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ବାବା, ଆପଣ ଆମକୁ ରାତିରେ ପାଗଳ ବନାଉଛନ୍ତି। ଏ ଅନ୍ଧକାର ରାତିରେ ଆପଣ ଛୁଞ୍ଚି ପଛରେ ଆମର ସମୟ ବ୍ୟର୍ଥ କରୁଛନ୍ତି, ନିଜେ ମଧ୍ୟ କଷ୍ଟ ପାଉଛନ୍ତି, ଆମକୁ ମଧ୍ୟ ହଇରାଣ କରୁଛନ୍ତି। ଯଦି ଛୁଞ୍ଚି ଘରେ ହିଁ ଥିଲା, ଘର ଭିତରେ ହିଁ ଆପଣ ରଖିଥିଲେ, ତାହେଲେ ବାହାରେ କାହିଁ ଆସି ଖୋଜୁଛନ୍ତି? ଏବେ ହସିବାର ପାଳି ଥିଲା ବାବାଙ୍କର। ସେ ଖୁବ୍ ଜୋରରେ ହସିବାକୁ ଲାଗିଲେ, କହିଲେ ଏହି କଥା ତ ମୁଁ ଜୀବନ ସାରା କହି ଆସୁଛି। ଯଦି ଛୁଞ୍ଚି ଘର ଭିତରେ ହିଁ ଥିଲା, ଘର ଭିତରେ ହିଁ ହଜିଥିବ, ସେଇ ଆଖପାଖରେ ହିଁ କେଉଁଠି ହଜିଥିବ। ଆଉ ଯଦି ଭଗବାନଙ୍କୁ ତୁମେ ଖୋଜି ପାଉନାହଁ, ତାହେଲେ ଭଗବାନ ତ ହୃଦକନ୍ଦ ମଧ୍ୟରେ ଅଛନ୍ତି, ତୁମର ଚେତନାରେ ଅଛନ୍ତି, ତୁମର ଏ ଶରୀର ମଧ୍ୟରେ ଅଛନ୍ତି, ତୁମର ପ୍ରାଣ ମଧ୍ୟରେ ଅଛନ୍ତି। ତୁମେ ସେଠାରେ କାହିଁ ଖୋଜୁନାହଁ? ତୁମେ କାହିଁକି ବାହାରେ ଆସି ଖୋଜୁଛ?
ଏଇ ଛୋଟ କାହାଣୀରୁ ବହୁତ କିଛି ଶିଖିବାକୁ ମିଳେ। ଯେଉଁ ଭଗବାନଙ୍କୁ ଆମେ ଖୋଜୁଛୁ, ଯେଉଁ ଭଗବାନଙ୍କ ପାଇଁ ଆମେ ଆଜି ଏତେ ବାଦ ବିବାଦ ଲଢ଼େଇ କରୁଛୁ, ବାସ୍ତବରେ ସେ କେଉଁଠି ହଜି ଯାଇଛନ୍ତି? କେହି କ'ଣ କେବେ ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ ସେ କେଉଁଠି ଥିଲେ? ସେ ପୂର୍ବରେ କେଉଁଠି ଥିଲେ? ସେ କଥା ଜାଣିବା ପାଇଁ ଭାଗବତର, ଶ୍ରୀମଦ୍ ଭାଗବତର ଧ୍ରୁବ ଚରିତର ଆପଣଙ୍କୁ ମୁଁ ଉଦାହରଣ ଦେବାକୁ ଚାହିଁବି। 5 ବର୍ଷର ବାଳକ ଧ୍ରୁବ ଯେତେବେଳେ ଖୁବ୍ କଠୋର ତପସ୍ୟାରେ ନିମଗ୍ନ ରହିଲା, କୁହାଯାଏ ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଦର୍ଶନ ଦେଲେ। 5 ବର୍ଷର ବାଳକ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲା, ତାର ବାଣୀ କଣ୍ଠରୁଦ୍ଧ ହୋଇଗଲା। ସେ କିଛି ବି କହିପାରିଲା ନାହିଁ। ଭଗବାନ ତାଙ୍କର ପାଞ୍ଚଜନ୍ୟ ଶଙ୍ଖ ତାର ମସ୍ତକରେ ସ୍ପର୍ଶ କରାଇଲେ ଏବଂ ତାଙ୍କ କଣ୍ଠରୁ ବେଦ ବେଦାନ୍ତର ସେହି ସମଗ୍ର ସାରଭୂତ ବାଣୀ ନିର୍ଗତ ହେଲା। ଧ୍ରୁବ ଗାଇବାକୁ ଲାଗିଲେ, ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। ୟୋ ଅନ୍ତଃ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍ତା ସଞ୍ଜୀବୟତ୍ୟଖିଲ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଞ୍ଚ ହସ୍ତଚରଣ ଶ୍ରବଣ ଆଦୀନ୍ ପ୍ରାଣ ନମଃ ଭଗବତେ ପୁରୁଷାୟ ତୁଭ୍ୟମ୍। ଏହାର ସରଳ ଓଡ଼ିଆ ଅନୁବାଦଟି ଆପଣଙ୍କୁ ଶୁଣାଇବାକୁ ନିଶ୍ଚିତ ଭାବରେ ଚାହିଁବି। ମୋ ଅନ୍ତରେ ଥାଇ ହୃଦୟ ମଧ୍ୟେ ରହି ଯେଉଁ ପ୍ରଭୁ ପରାତ୍ପର ସଞ୍ଚାଳୁ ଅଛନ୍ତି ସର୍ବ ଇନ୍ଦ୍ରିୟଙ୍କୁ, ତାଙ୍କ ପଦେ ନମସ୍କାର। ମୁଁ ନିମିତ୍ତ ମାତ୍ର ଅଧମ ପାମର, ତାଙ୍କ ଆଜ୍ଞା ବହି ଚାଲେ। ସେ ସିନା କରତା ବିଧାତା ଭୋକତା, ଆନ ହେବ କେ ତା ତୁଲେ। ଯେଣୁ ହେ ଅନନ୍ତ ପାଏ ନାହିଁ ଅନ୍ତ, ଅନୁମାନେ କିଛି କହେ। ଏ ଦୋଷକୁ କ୍ଷମା କରିବ ମଣିମା, ଆଶ୍ରା କରେ ତୁମ୍ଭ ପାଏ। ଧ୍ରୁବ କହିଲେ, ହେ ପ୍ରଭୁ, ହେ ପରାତ୍ପର, ହେ ପରମେଶ୍ୱର, ହେ ଅନାଦିନାଥ କାରଣ, ଆପଣ ମୋ ହୃଦୟ ମଧ୍ୟରେ ଥାଇ ଆପଣ ପରା ମୋର ସମସ୍ତ ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି, ଚକ୍ଷୁ, ନାସା, କର୍ଣ୍ଣପୁଟକୁ ଆପଣ ହିଁ ତ ଶକ୍ତି ଦେଉଛନ୍ତି। ଆପଣଙ୍କ ଶକ୍ତିରେ ତ ମୁଁ ଜୀବିତ ଅଛି, ଆପଣଙ୍କର ଶକ୍ତିରେ ତ ମୁଁ ବାଣୀ ପ୍ରକାଶ କରିପାରୁଛି, ଆପଣଙ୍କ ଶକ୍ତିରେ ହିଁ ମୋର କର୍ଣ୍ଣେନ୍ଦ୍ରିୟ ଶ୍ରବଣ କରିବାକୁ ସକ୍ଷମ ହୋଇପାରୁଛି, ଆପଣଙ୍କ ଶକ୍ତିରେ ହିଁ ମୋର ଚକ୍ଷୁ ଆପଣଙ୍କୁ ଦର୍ଶନ କରିପାରୁଛି। ଆପଣଙ୍କ ବିନା ମୋର ଅସ୍ତିତ୍ୱ ନାହିଁ ପ୍ରଭୁ, ଆପଣ ମୋର ହୃଦକନ୍ଦ ନିବାସୀ ପ୍ରଭୁ। ଏହା ହେଉଛି ଆମ ସନାତନ ଧର୍ମର ଆପ୍ତବାଣୀ ଯେ ଭଗବାନ ଅନ୍ୟ କେଉଁଠି ନାହାନ୍ତି, ପ୍ରତ୍ୟେକଙ୍କର ଘଟ ଘଟ ମଧ୍ୟରେ ସେ ହିଁ ଏକମାତ୍ର ବିରାଜମାନ କରୁଛନ୍ତି। ଭାଗବତରେ ମଧ୍ୟ ଆହୁରି ଏକ ସୁନ୍ଦର ବାଣୀ ଅଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ, ସେ ପ୍ରାଣୀ ଭକତ ଉତ୍ତମ, ସେ ପ୍ରାଣୀ ଭକତ ଉତ୍ତମ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଦେହରେ ସେହି ପରମାତ୍ମାଙ୍କର ନିବାସ ଅଛି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ବାସୁଦେବ ସର୍ବମ, ଏହି ମହାନ ସିଦ୍ଧାନ୍ତରେ ଉପନୀତ ହୋଇଛି ଆମର ସନାତନ ଧର୍ମ। ସେଇଥିପାଇଁ ଏହା ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଯାହାର କେବେ ବି ବିନାଶ ନାହିଁ, ସେ ହେଉଛି ସତ୍। ସେଇ ନିତ୍ୟ ବର୍ତ୍ତମାନ କରି ଆମକୁ ବେଷ୍ଟିତ କରିଅଛନ୍ତି। ସେହି ପରମାତ୍ମାକୁ ଯେଉଁ ବ୍ୟକ୍ତି ଅନୁଭବ କରିପାରେ ସକଳ ପ୍ରାଣୀଙ୍କ ମଧ୍ୟରେ, ସେ ବ୍ୟକ୍ତି ହେଉଛି ଭକତ ଉତ୍ତମ। ତେଣୁ ବୃଥା ବାଦ ବିବାଦ କରି କୌଣସି ଲାଭ ନାହିଁ। ହୃଦୟ ମଧ୍ୟରେ ଥିବା ସେହି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ତାଙ୍କୁ ଜାଣିବା ପାଇଁ ଆକୁଳ ପ୍ରାର୍ଥନା କରନ୍ତୁ। ଏହା ହିଁ ଆମ ସନାତନ ଧର୍ମର ବିରାଟ ଅବଦାନ ଏ ଜଗତକୁ, ଏ ସମଗ୍ର ବିଶ୍ୱକୁ। ଆମ ସନାତନ ଧର୍ମ କେବେ ବାଦ ବିବାଦ, ତର୍କ ବିତର୍କ ଶିଖାଇ ନାହିଁ। ଏହା ପରମ ସମାଧାନ ଆମକୁ ଦେଇଛି। ବସୁଧୈବ କୁଟୁମ୍ବକମ୍ ର ନ୍ୟାୟରେ ଏ ସମଗ୍ର ବିଶ୍ୱ ହେଉଛି ମୋର ପରିବାର। ସମଗ୍ର ବିଶ୍ୱରେ ପ୍ରତ୍ୟେକ କଣ କଣରେ, ଅଣୁ ଅଣୁରେ ମୋର ପ୍ରଭୁଙ୍କର ନିବାସ। ମଦାତ୍ମା ସର୍ବଭୂତାତ୍ମା। ଯେଉଁ ବ୍ୟକ୍ତି ଏଭଳି ଉଦାର ଚିତ୍ତରେ ଏଭଳି ଉଦାର ସିଦ୍ଧାନ୍ତକୁ ଗ୍ରହଣ କରିପାରେ, ସେ ହେଉଛି ବାସ୍ତବରେ ସନାତନ ଧର୍ମୀ। କେବଳ ହୁଙ୍କାର ନାଦ କଲେ କିଛି ହେବ ନାହିଁ। ଧର୍ମକୁ ନିଜ ହୃଦୟରେ ଧାରଣ କରୁଥିବା ବ୍ୟକ୍ତି ହେଉଛି ଧାର୍ମିକ, ଆଉ ଧାର୍ମିକ ବ୍ୟକ୍ତି ହିଁ ହେଉଛି ସନାତନ ଧର୍ମୀ। ତେଣୁ ଆଶା କରେ ଏ ସ୍ୱଳ୍ପ ବାକ୍ୟ ମଧ୍ୟରେ ଆପଣ ଆମ ସନାତନ ଧର୍ମର ଏ ମୂଳ ବୈଶିଷ୍ଟ୍ୟକୁ ବୁଝିପାରିଥିବେ। ଆପଣଙ୍କର ଦିନ ଶୁଭ ମଙ୍ଗଳମୟ ହେଉ। ଆପଣଙ୍କ ମଧ୍ୟରେ ସେହି ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛି। ହରି ଓମ୍ ତତ୍ସତ୍।